ସ୍ୱାଗତ କରୁଛି ଆମ ଚ୍ୟାନେଲ ଆକାଶବାଣୀକୁ। ଆସନ୍ତୁ, ଆମ ସହ ଏକ ନୂଆ ଯାତ୍ରା ଆରମ୍ଭ କରିବା। ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଆଉ ମନକୁ ଛୁଇଁଲେ ସେୟାର କରନ୍ତୁ। କମେଣ୍ଟରେ ଲେଖନ୍ତୁ ଆପଣ କେଉଁଠୁ ଦେଖୁଛନ୍ତି। ଜନ୍ମରୁ ନେଇ ପାଠ ପଢ଼ିବା ଯାଏ ଝିଅଙ୍କୁ ମିଳିବ ଟଙ୍କା। ବାଳିକା ସମୃଦ୍ଧି ଯୋଜନା ଝିଅଙ୍କ ପାଇଁ କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା। ଏଣିକି ଜନ୍ମଠୁ ଆରମ୍ଭ କରି ପାଠ ପଢ଼ିବା ଯାଏ ଝିଅମାନଙ୍କର ଖର୍ଚ୍ଚ ପାଇଁ ସରକାର ସହାୟତା ପ୍ରଦାନ କରିବେ। ଏଥିପାଇଁ ଏହାର ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ ହୋଇଛି। ଦେଶରେ ସରକାର ଆଗରୁ ମଧ୍ୟ ଝିଅମାନଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ତାହା ମଧ୍ୟରୁ ସୁକନ୍ୟା ସମୃଦ୍ଧି ଯୋଜନା ସବୁଠୁ ଅଧିକ ଲୋକପ୍ରିୟ ହୋଇସାରିଛି। ସୁକନ୍ୟା ସମୃଦ୍ଧି ଯୋଜନାର ସଫଳତା ପୂର୍ବରୁ ମଧ୍ୟ କେନ୍ଦ୍ର ସରକାର ଆଉ ଏକ ବଡ଼ ଯୋଜନା କାର୍ଯ୍ୟକାରୀ କରିଥିଲେ। ଏହି ଯୋଜନାରେ ଝିଅଙ୍କ ଜନ୍ମହାର ବୃଦ୍ଧି କରିବାକୁ ଲୋକମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସେମାନଙ୍କର ପଢ଼ା ଖର୍ଚ୍ଚ ବହନ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ଗ୍ରହଣ କରିଥିଲେ। ଦୀର୍ଘ ଦିନ ଧରି ସମଗ୍ର ଦେଶରେ ବେଟି ବଚାଓ ବେଟି ପଢ଼ାଓ ଅଭିଯାନ ଜାରି ରହିଛି। ଏହାରି ମଧ୍ୟରେ ଦେଶର ଝିଅମାନଙ୍କୁ ବାଲ୍ୟ ବିବାହ ଭଳି ଘୃଣ୍ୟ ପ୍ରଥାରୁ ସୁରକ୍ଷିତ ରଖିବା ପାଇଁ, ସେମାନଙ୍କ ଶିକ୍ଷାକୁ ଆଗକୁ ବଢ଼ାଇବା ପାଇଁ ସରକାର ନିରନ୍ତର ଭାବେ ପ୍ରୟାସ ଜାରି ରଖିଛନ୍ତି। ତେବେ 1997 ମସିହାରୁ କେନ୍ଦ୍ର ସରକାର ଝିଅମାନଙ୍କ ଲାଗି ନୂଆ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାର ନାମ ବାଳିକା ସମୃଦ୍ଧି ଯୋଜନା ରଖାଯାଇଥିଲା। ଏହାର ଅଧୀନରେ ଝିଅମାନଙ୍କ ଜନ୍ମରୁ ନେଇ ସେମାନଙ୍କ ଶିକ୍ଷା ଗ୍ରହଣ ଯାଏଁ ସରକାର ସମସ୍ତ ଖର୍ଚ୍ଚ ବହନ କରିଥାନ୍ତି। ପ୍ରଥମ ଝିଅର ଜନ୍ମ ପରେ ସରକାରଙ୍କ ପକ୍ଷରୁ ପିତାମାତାଙ୍କୁ 500 ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଥାଏ। ଏହାଛଡ଼ା ଝିଅଟିର ଦଶମ ଶ୍ରେଣୀ ଶିକ୍ଷା ସମାପ୍ତ ହେବା ଯାଏଁ ସରକାରଙ୍କର ପକ୍ଷରୁ ବିଭିନ୍ନ ପର୍ଯ୍ୟାୟରେ ଆର୍ଥିକ ସହାୟତା ରାଶି ପ୍ରାପ୍ତ ହୋଇଥାଏ। ଏହି ଯୋଜନା ଅଧୀନରେ ଉଭୟ ସହରୀ ଓ ଗ୍ରାମୀଣ ଅଞ୍ଚଳରେ ବସବାସ କରୁଥିବା ବିପିଏଲ୍ ପରିବାରକୁ ହିଁ ଆର୍ଥିକ ସହାୟତା ମିଳିଥାଏ। ତେବେ ଏହି ସ୍କିମ୍ର ଫାଇଦା ଗୋଟିଏ ପରିବାରର ଦୁଇ ଜଣ ଝିଅଙ୍କ ପାଇଁ ବୌଦ୍ଧ ରହିଥାଏ। ଏହି ସ୍କିମ୍ ଅଧୀନରେ ପ୍ରଥମରୁ ତୃତୀୟ ଶ୍ରେଣୀ ଯାଏଁ ବାର୍ଷିକ 300 ଟଙ୍କା, ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ଯାଏଁ ଯଥାକ୍ରମେ 500 ଓ 600 ଟଙ୍କାର ସହାୟତା ପ୍ରଦାନ କରାଯାଇଥାଏ। ଏହା ସହ ଷଷ୍ଠ ଓ ସପ୍ତମ ଶ୍ରେଣୀ ପାଇଁ 700 ଟଙ୍କା ଓ ଅଷ୍ଟମ ଶ୍ରେଣୀର ପାଠ ପଢ଼ିବା ପାଇଁ 800 ଟଙ୍କା ଦିଆଯାଇଥାଏ। ନବମ ଓ ଦଶମ ଶ୍ରେଣୀ ପାଇଁ ବାର୍ଷିକ 1000 ଟଙ୍କାର ସହାୟତା ମିଳିଥାଏ।